ହାଇ ଗାଇସ୍, ଆଜି ଓଡ଼ିଶା ବନ୍ଦ। ଓଡ଼ିଶା ବନ୍ଦ ପାଇଁ ମୁଁ କିଛିଟା କଥା କହୁଛି, ଟିକେ ଧ୍ୟାନ ସେ ଶୁଣନ୍ତୁ। ସୌମ୍ୟଶ୍ରୀ ମରିଗଲା ଆଉ ମରିକିରି ଆମ ଗଣମାଧ୍ୟମକୁ ଗୋଟେ ଇତିହାସରେ ପରିଣତ କରି ଚାଲିଗଲା। କିନ୍ତୁ ଏଠି ଆଜ୍ଞା ସବୁ ଦଳର ନେତା ଆଉ ଚାମଚାମାନେ ରାଜରାସ୍ତାକୁ ଆସିଛନ୍ତି। ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ରାଜରାସ୍ତାକୁ ଆସିକି ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ ଆଉ ନ୍ୟାୟ ମାଗୁଛନ୍ତି। କ'ଣ ଆଜ୍ଞା ସତରେ ତାକୁ ନ୍ୟାୟ ମିଳିଯିବ? ନା, ଏଠି କାହାକୁ ନ୍ୟାୟ ମିଳିବନି ଆଜ୍ଞା। କାହିଁକି ନା ସବୁ ରାଜନେତା ଆଉ ଆଇନ କାନୁନ ସମସ୍ତଙ୍କର ଆଖିରେ କଳା ପଟି ବନ୍ଧା ହେଇଛି, କାହାକୁ ଦେଖାଯିବନି। କେମିତି ନ୍ୟାୟ ମିଳିବ ସେ ଝିଅକୁ? ସେ ଝିଅକୁ ଏମିତି ନ୍ୟାୟ ମିଳିବ, ଯେଉଁ ଦୁର୍ବୃତ୍ତମାନେ ସେ କଲେଜର ପ୍ରିନ୍ସିପାଲରୁ ଧରିକିରି ଯେଉଁ ଦୁର୍ବୃତ୍ତମାନେ ସେ ଝିଅ ପ୍ରତି ଅନ୍ୟାୟ ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାର ଅନ୍ୟାୟ ନ ସହିକି ସେ ଝିଅ ନିଜେ ନିଜେ ମରିଗଲା ଆଉ ସେମାନେ ଜେଲ୍ ହେଇଗଲେ। କାଲି ସକାଳକୁ ବେଲ୍ରେ ଆସିବେ, ତାପରେ କଳାପଟି ହଟେଇବେ, ଧଳା କୋଟ୍ ପିନ୍ଧିବେ, ରାଜରାସ୍ତାରେ ଚାଲିବେ ଭୋଟ ଇଲେକ୍ସନ୍ ଟାଇମ୍ରେ। କିନ୍ତୁ ସେ ଝିଅକୁ ନ୍ୟାୟ ମିଳିବନି। ସେ ଝିଅକୁ କେମିତି ନ୍ୟାୟ ମିଳିବ? ଯେଉଁ ଦୁର୍ବୃତ୍ତିମାନେ ଅତ୍ୟାଚାର କରିଛନ୍ତି, ସେ ଝିଅକୁ ମାରିଛନ୍ତି, ସେମାନଙ୍କୁ ରାଜରାସ୍ତାକୁ ଡାକନ୍ତୁ, ପବ୍ଲିକ ସାମ୍ନାରେ ସମସ୍ତଙ୍କ ଆଗରେ ସେମାନଙ୍କୁ ଫାଶୀ ଦିଅନ୍ତୁ। ତାପରେ ଯାଇକିରି ସେ ଝିଅକୁ ନ୍ୟାୟ ଆଉ ତାର ଆତ୍ମାକୁ ଶାନ୍ତି ମିଳିବ। ଆଉ ଆଗାମୀ ଦିନରେ ନାରୀ ପ୍ରତି ମାନେ ଯିଏ ଅତ୍ୟାଚାର କରୁଛି, ଯିଏ ଗଣ ଦୁଷ୍କର୍ମ କରୁଛି, କରିବା ପାଇଁ 100 ଥର ଭାବିବ ଆଜ୍ଞା। ଆଉ ଏଠି କାହାର କେଉଁଟା ଟିକେ ହେଇଗଲା ପରେ ସବୁ ରାଜରାସ୍ତାକୁ ପଳେଇ ଆସୁଛନ୍ତି, ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ। ତାପରେ ଆମର ଦିଗପହଣ୍ଡିରେ ଗୋଟେ ଗଣଦୁଷ୍କର୍ମ ହେଇଥିଲା, ଗୋଟେ ଛୋଟ ଝିଅକୁ ମାମୁଁ ଦୁଷ୍କର୍ମ କରି ତାକୁ ମାରିଲା। କ'ଣ ତାକୁ ନ୍ୟାୟ ମିଳିଗଲା? ଏଠି ରାଜରାସ୍ତା ଉପରେ ରାଜରାସ୍ତାକୁ ଆସିବେ, କିନ୍ତୁ ଆଜିକା ଡେଟ୍ରେ ନାରୀ ଅସୁରକ୍ଷିତ ରହିବେ। ଇଏ ତ ରହିଲା ଆଜ୍ଞା ଆମର ଓଡ଼ିଶାର କଥା। ଯିଏକି ଇଣ୍ଡିଆ ଚର୍ଚ୍ଚିତ ମମିତା ଡାକ୍ତର ଛାତ୍ରୀକୁ ତଣ୍ଟି ଚିପି ଗଣଦୁଷ୍କର୍ମ କରିକି ସାରା ଇଣ୍ଡିଆକୁ ଚର୍ଚ୍ଚିତ କରିଥିଲା, କ'ଣ ତାକୁ ନ୍ୟାୟ ମିଳିଗଲା? 2024 ମସିହାରେ ନ୍ୟାୟ ମିଳିଲାନି, ସିଏ ସେମିତି ହିଁ ରହିଗଲା। ଯଦି ଆଜ୍ଞା ଏ ଭିଡ଼ିଓଟା ତ ସବୁ ନେତାଙ୍କୁ ଖରାପ ଲାଗିବ ଆଉ ନିରାଟ ସତ କଥା, ଏଇଟା ଖରାପ ସମସ୍ତଙ୍କୁ ଲାଗିବ ମୁଁ ଜାଣିଛି, କିନ୍ତୁ ଏଇଟା ନିରାଟ ସତ କଥା। ଯଦି ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ ମୋ ଭାଇ, ଏଠି ଯେଉଁ ରାଜନେତାମାନେ ଆଉ ଯେଉଁ ଚାମଚାମାନେ ସବୁ ଦଳର ଆଉ ନାରୀ ନେତ୍ରୀମାନେ ସମସ୍ତଙ୍କୁ ସେୟାର କରିଦିଅ ଆଜ୍ଞା। ଏଠି ଆଗାମୀ ଦିନରେ ଏମାନେ ଭୋଟ ପାଇବା ପାଇଁ ରାଜରାସ୍ତାକୁ ଆସିଛନ୍ତି ଆଉ ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ କହୁଛନ୍ତି। ଏଠି ନ୍ୟାୟ ମିଳିବନି। ଯଦି ଆପଣମାନେ ନ୍ୟାୟ ଚାହୁଁଛନ୍ତି ତାହେଲେ ସେଇ ଦୁର୍ବୃତ୍ତମାନଙ୍କୁ ଡାକନ୍ତୁ, ରାଜରାସ୍ତା ଉପରେ ସେମାନଙ୍କୁ ମାରନ୍ତୁ, ତାପରେ ତାର ସେ ଝିଅର ଆତ୍ମାକୁ ଶାନ୍ତି ପାଇବ ଆଉ ନ୍ୟାୟ ମିଳିବ। ଆଉ ରହିଲା ତା ବାପା, 20 ଲକ୍ଷ ପାଇକି ନିଜର ପେଟକୁ ଶାନ୍ତି କରିଦେଲା, ଭୋକକୁ ମାରିଦେଲା, କିନ୍ତୁ ଏବେ ଝିଅ ସ୍ୱର୍ଗଦ୍ୱାରରେ ଦେଖୁଥିବ ଯେ ମୋ ବାପାର କରାମତି କେମିତି, ମୋ ବାପା। ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ ସେୟାର କରିଦିଅ ଟିକେ।